ହ୍ୟାଲୋ ଫ୍ରେଣ୍ଡସ୍, ଇଟା ଆମର ନୂଆ ଚ୍ୟାନେଲ୍ ଏ। ତ ନୂଆ ହେଇକରି ମୁଇଁ ଚ୍ୟାନେଲ୍ଟେ ଖୋଲିଛେ। ତ ଇଥି ଇ ଚ୍ୟାନେଲ୍ରେ ମୁଇଁ ଇଲେକ୍ଟ୍ରିକାଲ୍ ଆଉ ଇଲେକ୍ଟ୍ରୋନିକ୍ସ ରିଲେଟେଡ଼୍ ମୁଇଁ ଭିଡ଼ିଓ ମାନେ ଅପଲୋଡ଼ କର୍ମି। ତ ଆଜି ଆମର ଟପିକ୍ ହଉଛି କି ମଲ୍ଟିମିଟର, ଡିଜିଟାଲ୍ ମଲ୍ଟିମିଟର। ତ ମଲ୍ଟିମିଟରର ୟୁଜ୍ କେନ୍ତିକରି କରସନ୍ ଯେ ଆଜି ଇ ଭିଡ଼ିଓ ତି ଆମେ ଶିଖ୍ମା। ଡିଜିଟାଲ୍ ମଲ୍ଟିମିଟର ବହୁତ କିସ୍ମର ଆସୁଛେ, ତ ଇ ମଲ୍ଟିମିଟରଟା ବେଶୀକରି ୟୁଜ୍ ହଉଛେ। ତ ସେଥିର୍ଲାଗି ମୁଇଁ ମଲ୍ଟିମିଟରକେ କେନ୍ତିକରି ୟୁଜ୍ କରସନ୍ ଯେ ଇ ଭିଡ଼ିଓ ତି ଆଜି ଶିଖ୍ମା। ତ ଆସୁନ୍ ଭିଡ଼ିଓକେ ଆଗକେ ବଢ଼ାମା। ତ ଆପଣମାନେ ଦେଖିପାରୁଥିବେ, ମଲ୍ଟିମିଟରକେ ଇଟା ଦେଖବାର୍କେ ଗଲେ ଏନ୍ତା ଦିଶି। ତ ଇଟା ଇ ଯେନ୍ ସାଇନ୍ଟା ଅଛେ, ଭି ଗୋଟେ ଲାଇନ୍ଟେ ଅଛେ, ତା ତଲେ ଡଟ୍ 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 ଯେନ୍ ଅଛେ ଯେନ୍, ଏଟା ଦେଖିପାରୁଥିବେ ଆପଣମାନେ। ତ ଇଟା ହଉଛେ ଆମର୍ DC symbol, voltage DC। ବେଲେ ଆମେ ଇଥି ବ୍ୟାଟେରୀ ମାପି ପାର୍ମା। ଇଟା ହଉଛେ DC କରେଣ୍ଟକେ ଷ୍ଟୋର୍ କରସି ଇ ବ୍ୟାଟେରୀଟା। ତ ଆମେ ବ୍ୟାଟେରୀ ମାନେ ନାପି ପାର୍ମା, ଇଥି DC କରେଣ୍ଟକେ ନାପି ପାର୍ମା। DC current ଯେନ୍ଟାକି ଆମର୍ ହେଲା 1000 ଭୋଲ୍ଟେଜ୍ ତକ୍ ନାପି ପାର୍ମା ହେଇଗଲା। ତାରପରେ AC voltage ଇନ ଲେଖା ହେଇଛେ, ଦେଖୁନ୍, ଏଇଟା AC symbol, voltage AC। ଆମର୍ ଘରକେ ଯେନ୍ ସପ୍ଲାଏ ଯେନ୍ ଆସୁଛେ, ଘର୍ ମାନଙ୍କୁ ଯେନ୍ ସପ୍ଲାଏ ଆସୁଛେ, ସେଟା AC voltage ଆସୁଛେ। AC supply ଯେନ୍ ଆସୁଛେ, ସେଟାକେ ନାପବାର୍ ଲାଗି ହେଲେ ଆମେ ମଲ୍ଟିମିଟର କିନ୍ଦ୍ରେଇକିରି ଇ ଜାଗାନ ସେଟ୍ କରବାର୍କେ ପଡ଼ବା। ତ ଇଟା ସେଟ୍ କରବାର୍କେ ପଡ଼ବା। ତାର୍ ପରେ ଦେଖବାର୍କେ ଗଲେ ଇନ ଇଟା ଯେନ୍ 200 ଲେଖା ହେଇଛେ, 2000 ଲେଖା ହେଇଛେ, 20K ଲେଖା ହେଇଛେ, 200K ଲେଖା ହେଇଛେ। ଇ ଜାଗାନ ଆମେ ଏନ୍ତା ରେଜିଷ୍ଟାନ୍ସ ମାନେ ନାପବାର୍ ଲାଗି, ରେଜିଷ୍ଟର୍କେ ତାର୍ ରେଜିଷ୍ଟାନ୍ସ କେତିକି ନାପବାର୍ ଲାଗି ଆମେ ଏଟାକେ ୟୁଜ୍ କର୍ମା। ଗୋଟେ ଗୋଟେ କରି ସବ୍ ଦେଖମା। ଫ୍ରେଣ୍ଡ, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ୍ ଲାଗୁଛେ ବେଲେ ଲାଇକ୍ କରିଦେବେ। ଦେଖମା। ତାରପରେ ଏଦି ଆମର ଏଇଟା 10A ଲେଖା ହେଇଛି, ଏଇଟା DC ampere. ଗାର ଦେଇକିରି ତଲେ ଡଟ୍ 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 ଅଛେ, DC line ହେଲା ବୋଲେ DC ampere. ବେଲେ ଆମେ ଯଦି 10 ଏମ୍ପିୟର ତକ୍ ଯଦି ନାପମା ବେଲେ ଇ ରେଡ୍ ଦି ରଖମା, ଆଉ ତାନୁ ଯଦି କମ୍ ହଉଛେ, ମିଲି ଏମ୍ପିୟର ରହୁଛେ ବେଲେ ଆମେ ଇ 200 ନୁ ନେଇକିରି 2000 ତକ୍ ରଖମା। 2000 ତକ୍ ଇଟା ଆମେ ନାପି ପାର୍ମା। ତ ଆସୁନ୍ ଗୋଟେ ଗୋଟେ ଟେଷ୍ଟ କର୍ମା ସବୁ। ତ ଫାର୍ଷ୍ଟ ଆମେ ନାପମା DC voltage ନାପମା। DC voltage ମାନେ ବ୍ୟାଟେରୀ, ଗୋଟେ ବ୍ୟାଟେରୀ ଦି DC current store ହେସି, DC current ଜମା ହେଇକି ରହେସି। ତ ଆମର୍ ପାଖେ ଏଇଟା ଗୋଟେ ପାୱାର ବ୍ୟାଙ୍କ ଟିକେ ଲାଗ୍ସି ବ୍ୟାଟେରୀ, ଏନ୍ତା ବ୍ୟାଟେରୀଟେ ଅଛି। ଏତାର ଭୋଲ୍ଟେଜ୍ ମେଜର୍ କରିକିରି ଦେଖମା। ତ ଆମେ ଯେହେତୁ ଇଟା ବ୍ୟାଟେରୀ ଇଟା 4 ଭୋଲ୍ଟର ବ୍ୟାଟେରୀ ବେଲେ ଆମେ ଏଥି ତ ଲେଖା ନାହିଁ, ବାକି 4 ଭୋଲ୍ଟର ବ୍ୟାଟେରୀ, ଏଇଟା ଲିଥିୟମ୍ ଆୟନ୍ ବ୍ୟାଟେରୀରେ ଇତାର ଭୋଲ୍ଟେଜ୍ ନାପମା। ମିଟର କେ ଧ୍ୟାନ ଦେଇଥିବେ ଫ୍ରେଣ୍ଡ। ଏଇଟା ହେଲା, ଦେଖିବେ, ଏଇଟା 3.90 ବେଲେ ଏଇଟା 4 ଭୋଲ୍ଟ ପାଖାପାଖି ଅଛି। ଯେନ୍ ଗୋଟେ ମାଇନସ୍ ଚିହ୍ନଟେ ଯେନ୍ ରହୁଛି, ଯେନ୍ ଇ ମାଇନସ୍ ଚିହ୍ନ ଏଥିର୍ଲାଗି ରହୁଛି ଯେ ତାର୍ ପ୍ରବକେ ଉଲ୍ଟିଆ ଲଗେଇଛୁ। ଏଇଟା ନେଗେଟିଭ୍ ହେଲା, ଏଇଟା ନେଗେଟିଭ୍ ଲେଖା ହେଇଛି, ଏଥି ଲେଖା ନାହିଁ, ବାକି ଏଇଟା ନେଗେଟିଭ୍ ଏଇଟା ପଜିଟିଭ୍ ଏଇଟା ପଜିଟିଭ୍। ଦେଖୁନ୍, ଇହାଦେ ପୁରା କ୍ଲିୟର ଥି ଦେଖାଯାଉଛି 3.93। ଏଥି 4 ଭୋଲ୍ଟ ପାଖାପାଖି ଚାର୍ଜ ଅଛି ହେଇଗଲା। ତାରପରେ ଯଦି ଆମେ 20 ଭୋଲ୍ଟେଜ୍ ନୁ, 20 ଭୋଲ୍ଟେଜ୍ ନୁ ଯଦି ଅତକା ନାପବାର୍ ଅଛି ବେଲେ ଆମେ 200 ତି ରଖମା। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ରେଜିଷ୍ଟର ଏ। ତ ଇତାର ରେଜିଷ୍ଟାନ୍ସ କେତେ ଯେ ଆମେ ନାପମା। ତ ଇଟାକେ ସେଟ୍ କରବାର୍ ପହଲା ଆମେ ଏଇଟା 200 ତି ସେଟ୍ କରି ରଖିଦଉଁ, କାହିଁକି ବେଲେ ଇତାର ଭ୍ୟାଲୁ ଆମେ ନାଇଁ ଜାନି ବେଲେ ଆମକୁ ମଲ୍ଟିମିଟର ତି ନାପବାର୍କେ ପଡ଼ବା। ତ ଆମେ 200 ତି ସେଟ୍ କଲା। ତାରପରେ ଏଇଟାକେ ନାପବାର୍ ଲାଗି ହେଲେ ଗୋଟେ ତାର୍କେ ଇଥି ଲଗାମା ଆର୍ ଗୋଟେ ତାର୍କେ ଇଥି ଲଗାମା। ନାଇଁ ଆବାର୍ ରିଡ଼ିଂ, ନାଇଁ ଆବାର୍। କାଁ ହେଲେ ନାଇଁ ଆସବାର୍ ରିଡ଼ିଂ? ଏଥିର୍ଲାଗି ନାଇଁ ଆସବାର୍ ଯେ ଇ ଭ୍ୟାଲୁଟା ଅତକା। ବୋଲେ ତାମାନେ ଆମେ ଟିକେ ଗୋଟେ ଷ୍ଟେପ୍ ଆଗକେ ବଢ଼ାମା କରୁଛେ। ଇଟା ରିଡ୍ କଲା ପରେ ଏଇଟା 0.0.99 ଓହମ୍ ଲେଖୁଛି ବେଲେ ଆମର ଏଇଟା 1K ohm, 0.99। ଏଇଟା ହେଲା ଆମର ରେଜିଷ୍ଟାନ୍ସ ହେଲା 0.99 ଓହମ୍ ହେଲା।
0.99 ଓହମ୍। ଇଟା ତାର୍ ମେଜରମେଣ୍ଟ ହେଇଗଲା। ଇତାନୁ ଯଦି 1K ନୁ ଯଦି ଅତକା ଭ୍ୟାଲୁ ହେଇଥିତା ବେଲେ ଆମକୁ 200K ତକ୍, 2000K ତକ୍ ଏନ୍ତିକରି ରଖବାର୍କେ ପଡ଼୍ବା। ତାର୍ପରେ ଆମେ ଇ ଜାଗାନୁ ଏଇଟା ନାପମା AC alternative current, ଯେନ୍ଟାକି ଆମର୍ ଘର୍ମାନଙ୍କୁ ସପ୍ଲାଏ ଯେନ୍ ହଉଛି ଯେନ୍ ଆମେ ନାପମା। ତ ଯେନ୍ ଦୁଇଟା ଆମର୍ ସକେଟ୍ ଯେନ୍ ଲାଗିଥିସି ଯେନ୍ ଘର୍ମାନଙ୍କୁ ଯେନ୍, ସେ ସକେଟ୍ର ଇ ଦୁହି ତାର୍କେ ଇ ମିଟର୍କେ ଏସିରେ ରଖିକିରି ଆମର୍ ଘର୍କେ ଯେହେତୁ ଆମର୍ 240 ଭୋଲ୍ଟେଜ୍ ଆଉଛେ ସପ୍ଲାଏ, 240 ଭୋଲ୍ଟେଜ୍ ଆଉଛେ, 220ରୁ 240 ଭୋଲ୍ଟେଜ୍ ଆଉଛେ ସପ୍ଲାଏ, ତ ଆମେ 750 ଥି ସିଲେକ୍ଟ କରବାର୍କେ ପଡ଼୍ବା। ଏଟାକେ 750 ଥି ସିଲେକ୍ଟ କରବାର୍କେ ପଡ଼୍ବା। ତାର୍ପରେ ଯାଇକିରି ଆମେ ନାପି ପାର୍ମା। ନାଇଁ ହେଲେ ଯଦି ଆମେ 200 ଥି ରଖିଦେମା ବେଲେ ଭୋଲ୍ଟେଜ୍ ତ ଅତକା ହେଇଯାଉଛେ ବେଲେ ଆମେ ନାପି ନାଇଁ ପାରୁ, ଇନ ଶୋ ନାଇଁ କରେ। ତ ତାପରେ ଆମେ ଇ ଜାଗାନ ଦେଖି ରଖ୍ମା ଏନ୍ତିକିରି ଆଉ ନାପ୍ମା ଯେତେବେଲେ ଆମେ ଏକୁରେଟ୍ ଭୋଲ୍ଟେଜ୍ଟା ନାପି ପାଇପାର୍ମା, କେତେ ଭୋଲ୍ଟେଜ୍ ଆଉଛେ ଯେ। ତ ଆମେ ଯଦି ଏମ୍ପିୟର ନାପବାର୍କେ ଗଲେ ଫାଷ୍ଟ ଇଟା ଏନ୍ତିକିରି ଇ ପୋଜିସନ୍ରେ ଥିସି, ଇଟା ଅଫ୍ ହେଲା, ଆମର୍ ଅଫ୍ ପୋଜିସନ୍ରେ ଏମିତି ଥିବା। ତ ମିଟର୍କେ କାଁ କର୍ମା କି 10 ଏମ୍ପିୟରରେ ସେଟ୍ କର୍ମା। 10 ଏମ୍ପିୟରରେ ସେଟ୍ କରି ସାରିଲା ପରେ ତାର୍ ପରେ ଇ ଲାଲ ତାର୍କେ ଆମେ 10 ଏରେ ରଖ୍ମା। ଇଟା ଉପର ଦି କୁଚି ନେମା। ଉପର ଦି କୁଚି ସାରିଲା ପରେ କାଁ ହେବା କି ଆମର୍ ଫାଷ୍ଟ ଆମେ ଯେତେବେଲେ ଗୋଟେ ବଲ୍ଟେ ଜଲାସୁଁ, ତାର୍ ଏମ୍ପିୟର କେତେ ଇଏ ନାଇଁ ଜାନି। ତ ଆମର୍ ଇଟା ଗୁଟେ ଗଲା ବଲ୍, ଇଟା ଆମର୍ ଇଟା ଡାଇଗ୍ରାମ ହେଲା। ତ ବ୍ୟାଟେରୀ ଇଟା ହେଲା, ବ୍ୟାଟେରୀ ନୁ ଡାଇରେକ୍ଟ ନେଗେଟିଭ୍ ପଏଣ୍ଟ ଗଲା ଆମର୍ ବଲ୍ ନିକେ, ଆଉ ପଜିଟିଭ୍ଟା ଡାଇରେକ୍ଟ ଆସିଛି ଇଟା ସୁଇଚ୍ ନିକେ। ସୁଇଚ୍ ନୁ ହେଇକିରି ଆମେ ସୁଇଚ୍ ଯେତେବେଲେ ଅନ୍ ଅଫ୍ କରସୁଁ, ତାରପରେ ଆମର୍ ଇନ ଇ ପଏଣ୍ଟଟା ଇଆଡ଼ୁ ମିଲ୍ସି ସପ୍ଲାଏ ବୋଲିକିରି ଇ ବଲ୍ଟା ଜଲ୍ସି। ତ ଆମେ ଏମ୍ପିୟର ଏ ମିଟର୍କେ କେନ୍ତିକିରି କନେକ୍ଟ କର୍ମା, ଆମେ ଏଇଠି ନାପ୍ମା କେନ୍ତିକିରି ହେଲେ ସିଧା ଡାଇରେକ୍ଟ ଆମେ ଇ ସୁଇଚ୍କେ ଅଲଗେଇ ନେଇକିରି, ଇ ସୁଇଚ୍କେ ଅଲଗେଇ ନେଇକିରି ଇ ସୁଇଚ୍ର ଇ ମୁଣେ ଗୁଟେ, ଇ ମୁଣେ ଗୁଟେ, ଯେନ୍ ତାରଟା ଲାଗିଥିଲା ସେ ଜାଗାନ ଆମେ ଯଦି ସେଟ୍ କର୍ମା ବେଲେ, ଲଗାମା ବେଲେ ଆମେ ଇତାର ଏମ୍ପିୟର କେତେ ଯେ ଆମେ ସିଧାସଳଖ ଜାଣିପାର୍ମା, କେତେ ଏମ୍ପିୟର ଉଠଲା, କେତେ କେତେ କରେଣ୍ଟ ନଉଛି ଯେ ଆମେ ପୁରା କ୍ଲିଅର୍ ହିସାବେ ଜାଣିପାର୍ମା। ତ ଆମେ କଣ୍ଟିନ୍ୟୁଟି ଇ ପଏଣ୍ଟଟା ନାପବାର୍ ଲାଗି ହେଲେ ଆମକୁ ଫାଷ୍ଟ ଇ ପଏଣ୍ଟରେ ରଖବାର୍କେ ପଡ଼୍ବା। ରଖି ସାରିଲା ପରେ ଏଇଟା ଗୋଟେ ୱାୟାର ପିସ୍ଟେ ହେଲା। ଇ ୱାୟାର ଯଦି ମଝାତି ଯଦି ଛିଡ଼ି ଛୁଡ଼ା ଯାଇଥିବା ବେଲେ ଆମେ ଇ ପଏଣ୍ଟରେ ରଖ୍ମା, ଦୁହି ପଏଣ୍ଟରେ। ଇ ଦୁହି ପଏଣ୍ଟରେ ରଖି ସାରିଲା ପରେ ଗୋଟେ ସାଉଣ୍ଡଟେ ଶୁନବେ। ଯଦି ସାଉଣ୍ଡ ନାଇଁ ଆସିଲା ବେଲେ ଆମେ ଜାନ୍ମା ଯେ ଇ ୱାୟାରଟା ଖରାପ ଅଛେ ବୋଲିକିରି। ଦେଖିପାରୁଥିବେ, ଏଇଟା ଗୋଟେ ଡାୟୋଡ଼, ଏଇଟା ତାର ପଜିଟିଭ୍ ସାଇଡ଼୍, ତାର ନେଗେଟିଭ୍ ସାଇଡ଼୍। ଯେତେବେଲେ ଆମେ ଭୋଲ୍ଟେଜ୍ ଯେତେବେଲେ ଦେସୁଁ, ପଜିଟିଭ୍ ସାଇଡ଼୍ରୁ ଦେସୁଁ ବେଲେ ନେଗେଟିଭ୍ ସାଇଡ଼୍ରେ ଭୋଲ୍ଟେଜ୍ ବାହାରସି ବେଲେ ଇ ସାଇଡ଼୍ଟା ହେଇ ଆସେ ଆମର୍ ପ୍ଲସ୍। ତ ମୁଇଁ ବେଶୀ କିଛି ବୁଝାବାର୍ ଲାଗି ନାଇଁ ଚାହବାର୍, ଇହାଦେ ଧୀରେ ଧୀରେ ଶିଖ୍ମା। ତ ଆମର୍ ଯେତେବେଲେ ଏଇଟା ଆମର୍ ପଜିଟିଭ୍ ସାଇଡ଼୍ ହେଲା, ଆମର୍ ରେଡ଼୍ କଲର୍ ହେଲା ପଜିଟିଭ୍, ଆଉ ଏଇଟା ହେଲା ନେଗେଟିଭ୍। ବେଲେ ଆମେ ଯେତେବେଲେ ପଜିଟିଭ୍ରେ ପଜିଟିଭ୍ ଯେତେବେଲେ ଲଗାମା, ଇଆଡ଼େ ଶୋ କର୍ବା। ଆଉ ଯଦି ଉଲ୍ଟିଆ ଲଗାଲା ଏନ୍ତିକିରି ବେଲେ କିଛି ଶୋ ନାଇଁ କରେ। ତ ଆମେ ଇନୁ କ୍ଲିଅର୍ ହେଇଯିମା ଯେ ଇ ଡାୟୋଡ଼ଟା ଠିକ୍ ଅଛେ ବୋଲିକିରି। ତ ଦେଖିପାରୁଥିବେ, ଏଇଟା 3 ଭୋଲ୍ଟର ଗୋଟେ LED ଏ। ତ ଇଟାକେ ଚେକ୍ କରବାର୍ ଲାଗି ବି ଆମେ ଦେଖିପାରୁଥିବେ, ଏଇଟା ଯେନ୍ ବଡ଼ ଲେଗ୍ଟା ଯେନ୍ ଅଛି, ଯେନ୍ ବଡ଼ ଗୁଡ଼ଟା ଯେନ୍ ଅଛି ଯେନ୍, ଇଟା ହଉଛି ଆମର୍ ପ୍ଲସ୍ ଆଉ ଏଇଟା ହଉଛି ଆମର୍ ମାଇନସ୍। ଆଉ ଯଦି ବି ଛିଡ଼ି ଯାଇଥିବା ତାର୍, ଇଟା ଯଦି କଟି ଯାଇଛେ ସପୋଜ୍, କେନ୍ତି କରି ଜାନବେ? ତ ଦେଖିପାରୁଥିବେ ଏଇଟା କି ଯେନ୍ ଫାଳଟା ଜହ ଉଷାର ହେଇଛି, ଦେଖିପାରୁଥିବେ, ଯେନ୍ ଫାଳଟା ଜହ ଉଷାର ହେଇଛି ସେଟା ହେଲା ମାଇନସ୍, ଆଉ ଜଷ୍ଟ ଟିକେ ଖୁଟି ବାଗିର ଉପରକେ ଯେନ୍ ବଢ଼ିଛି ଯେନ୍, ସେ ସାଇଡ଼୍ଟା ହଉଛି ଆମର ପ୍ଲସ୍। ତ ଆମେ ନାପି ଦଉଁ ଫାଷ୍ଟ କି LEDଟା ଜଲୁଛେ କି ନାଇଁ ଜଲବାର୍ ଯେ। ଦେଖୁନ୍, ଏନ୍ତା କରି ହାଲକା ହାଲକା ଟିକେ ଟିକେ ଜଲବା ବେଲେ ଜଲୁଛେ ବୋଲି ଆମେ ତାର୍ ମାନେ କ୍ଲିୟର୍ ହେଇଯିମା। ଏନ୍ତିକି LED bulb ବି ଆମେ ଏଥି ଟେଷ୍ଟ କରିପାର୍ମା, LED ମାନେ ବି ଟେଷ୍ଟ କରିପାର୍ମା।